ନମସ୍କାର। ଆଜି ଚାଲନ୍ତୁ ଆମେ ଗୋଟେ ନୂଆ ତରକାରୀଟିଏ ତିଆରି କରିବା, ତାହା ବି ଦହି ସାଙ୍ଗରେ। ଆପଣ ଯଦି ଡାଲି ଖାଇ ଖାଇକି ସବୁଦିନ ଏକଦମ ବୋର୍ ହେଇଗଲେଣି, ତାହେଲେ ଆପଣ ଏଇ ପ୍ରୋସେସ୍ରେ ଦହିର ଏଇ ସିମ୍ପଲ୍ ତରିକାରେ ବହୁତ କମ୍ ଟାଇମ୍ରେ ଏହିପରି ଭାବରେ ଗୋଟେ ଦହିର ଗୋଟେ ବଢ଼ିଆ କରି, ଆପଣ ୟାକୁ ବଘାର ବି କହିପାରନ୍ତି, କରି ବି କହିପାରନ୍ତୁ, ଆଉ ବହୁତ ଜଲ୍ଦି ତିଆରି ହେଇଯିବ। ଟେଷ୍ଟ ବି ଏକଦମ ବଢ଼ିଆ। ଆପଣ ଥରେ କଲେ ବାର ବାର କରିକି ଖାଇବେ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ଏବେ ଆମେ ପ୍ରୋସେସ୍ ଦେଖିବା, ତିଆରି କରିବା ଝଟପଟ ତିଆରି ହେଉଥିବା ଗୋଟେ ଦହିର କରି। ତା ପାଇଁ ମୁଁ ନେଇଛି 4ଟା ପିଆଜ, କିଛି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଏତିକି ଦରକାର। ଆଉ ଏଠି ଦହି ନେଇଛି ଗୋଟେ 500 ଗ୍ରାମ। ଆପଣ ଚାହିଁଲେ ଦହିର ମାତ୍ରା କମ୍ ବେଶୀ କରିପାରିବେ। ଚାଲନ୍ତୁ, ଦହିକି ଗୋଟେ ଜାଗାରେ କାଢ଼ି ନେଇକି ତାକୁ ଏମିତି ଘୋଟଣି ସେଇଥିରେ ଆମେ ଘୋଟି ନେବା ଭଲ କରିକି। ଏଠି ମୁଁ ପାଣି ଆଡ଼୍ କରିନଥିଲି। ତାପରେ ସେଠି ଦେଖନ୍ତୁ, ଏଠି ଅଧା ଅଧା କପ୍ରେ ମୁଁ 2ଟା କପ୍, ଅଧା କପ୍ ଦେଇଛି ପାଣି। ତାପରେ ତାକୁ ସବୁକୁ ଏମିତି ମିଶେଇକି ଟିକେ ଘୋଟଣାରେ ଆମେ ଭଲ କରିକି ଏହାକୁ ମିଶାଇଦେବା। ଯେଉଁ ଟେଳା ଟିକେ ଥାଏ ଦହିରେ, ସେଇଟାକୁ ଆମେ ଭାଙ୍ଗି ନେବା। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ପୁଣି ଟିକେ ଭଲ କରିକି ମିଶାଇ ନେବା। ଏମିତି ଘୋଟା ସାଙ୍ଗରେ ଆପଣମାନେ ଘୋଟିକି ସେ ଟେଳା ଗୁଡ଼ିକୁ ଭଲ କରିକି ପ୍ଲେନ୍ କରିକି ଭାଙ୍ଗି ନେବା। ଆଉ ପାଣି ବେଶୀ ଆଡ଼୍ କରିବେନି। ଏବେ ପ୍ରିପାରେସନ୍ ପାଇଁ ପିଆଜ ଫାର୍ଷ୍ଟ ଆଗେ କାଟି ନେବା। ମୁଁ ଚୋପା ଛଡ଼େଇ ଦେଇଥିଲି, ଆଉ ଯେଉଁ ଅଛି ସବୁ ପିଆଜକୁ ଏମିତି ସ୍ଲାଇସ୍ରେ କଟ୍ କରିନେବା। ସବୁତକ ଯେତେକ ପିଆଜ ଅଛି, ଆମେ ସବୁକୁ ଏମିତି ସ୍ଲାଇସ୍ରେ କାଟି ନେବା। ଏବେ ପିଆଜ କଟା ହେଇଗଲା, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲେ। ଚାଲନ୍ତୁ, ଏବେ ଲଙ୍କାକୁ କାଟି ନେବା। ଲଙ୍କାକୁ ଆପଣ ଲମ୍ବାରୁ ଚିରା ଲଗାଇଦେବେ ଖାଲି, ବାସ୍ ଆପଣଙ୍କର ଲଙ୍କା ରେଡ଼ି ହେଇଯିବ। ଲଙ୍କାଟା ଏଠି ରାଗ ନଥିଲା ତ, କମ୍ ରାଗ, ସେଥିପାଇଁ ମୁଁ ବେଶୀ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେଖିବେ। ଆଉ ଏଠି ପ୍ୟାନ୍ ଗରମ କରି ନେବେ, ଘିଅ ପକାଇବେ। ଘିଅ ଆପଣଙ୍କ ହିସାବରେ ଆପଣ ଆଡ଼୍ କରିନିଅନ୍ତୁ। ମେଥି ଟିକେ ପକାଇଦେବେ, ହେଙ୍ଗୁ ଟିକେ ପକାଇଦେବେ। ଏବେ ଗରମ ତେଲରେ ମେଥିଟା ଟିକେ ଭାଜି ନେବା। ମେଥି ଭଜା ହେଇଗଲା, ପିଆଜ ପକାଇ ନେବା। ଚାଲନ୍ତୁ, ପିଆଜ ସାଙ୍ଗରେ ଲଙ୍କା, ଭୃସଙ୍ଗ ପତ୍ର ସବୁକୁ ଆମେ ପକାଇକି ଏବେ ଭାଜିବା। ଏହାକୁ ବେଶୀ ସମୟ ଭାଜିବେନି, ଜମାରୁ 1 ମିନିଟ୍ 2 ମିନିଟ୍ ହାଲକା ଆଞ୍ଚରେ ଆମେ ଖାଲି ଟିକେ କଞ୍ଚା ଯେଉଁ ସ୍ମେଲ୍ ଥାଏ ପିଆଜର, ସେଇଟାକୁ ଟିକେ ଦୂର କରିବାକୁ ଆମେ ହାଲକା ଭାବରେ ଏହାକୁ ଟିକେ ଫ୍ରାଏ କରିବା। 1ରୁ 2 ମିନିଟ୍ ଆମେ ଭଲ କରିକି ଏହାକୁ ଟିକେ ଭଲ କରିକି ଭାଜି ନେବା ହାଲକା ହାଲକା। ବେଶୀ କଲେ ପିଆଜ ଭଜାଟା ଏଇ ତରକାରୀରେ ଭଲ ଲାଗିନଥାଏ, ତ ପିଆଜ ଟିକେ କଞ୍ଚାଳିଆ ରହିବ, ସେଇ ପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। ତାପରେ ଲୁଣ ଏଇଠି ସ୍ୱାଦ ଅନୁସାରେ ପକାଇ ନେବେ। ଆଉ ଟିକେ ସମୟ ପାଇଁ ଏହାକୁ ହାଫ୍ ମିନିଟ୍ ପାଇଁ ଏମିତି ହାଲକା ହାଲକା ଭାବରେ ଏପଟ ସେପଟ କରିନେବେ। ଦେଖନ୍ତୁ, ଆମର ପିଆଜଟା ହେଇଗଲା। ତାପରେ ମୁଁ ସେଇଠି ଦହି ସାଙ୍ଗରେ ପିଆଜ ଆଉ ଯେଉଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଥିଲା, ସବୁକୁ ଏବେ ମିଶାଇକି ତାକୁ ଗୋଳେଇକି ଆମେ ଗୋଟେ ପାଖରେ ରଖିନେବା। ଏବେ ପୁଣି ସେଇ ପ୍ୟାନ୍ରେ ଆଉ ଟିକେ ଘିଅ ଆଡ଼୍ କରିବେ। ମୁଁ ଯେମିତି କହିଛି, ଆପଣମାନେ ଘିଅ ଆପଣଙ୍କ ହିସାବରେ ଆଡ଼୍ କରନ୍ତୁ। ଏବେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ପାଉଡ଼ର, ଯେତିକି ଆପଣ ରାଗ ଖାଉଥିବେ ସେଇ ହିସାବରେ, କାହିଁକିନା ଏଠି ଟିକେ ଚଟପଟା ହେବ, ସେଥିପାଇଁ ଟିକେ ରାଗ ରହିଲେ ଦହି ସାଙ୍ଗରେ ଭଲ ଲାଗେ। ଦେଖନ୍ତୁ, ଏଇ ତିନିଟା ଜିନିଷକୁ ଆପଣମାନେ କରିସାରିଲା ପରେ ହାଲୁକା ଆଞ୍ଚରେ ହିଁ କରିବେ, ବେଶୀ ପୋଡ଼ିଯିବ ନହେଲେ ଲଙ୍କା ଗୁଣ୍ଡଟା। ତ ଆମେ ଏବେ ସେ ଦହିରେ ଢାଳିକି ମିଶାଇଦେବା। ଦେଖନ୍ତୁ, ଏଠି ମୁଁ ଦହିକୁ ଡାଇରେକ୍ଟ କଢ଼ାଇରେ ଢାଳିନି। ଯେମିତି ଢାଳି ଦେଇଥିଲେ ନା, ଦହିଟା ଫାଟି ଯାଇଥାନ୍ତା। ତ ଆମେ ଉପରୁ ହିଁ ଏକୁ ଢାଳିକି ତିଆରି କରି ନେବା। ଏବେ ଦେଖନ୍ତୁ, ଆମର ଦହିର ବଢ଼ିଆ ସେ କରି ପୁରା ରେଡ଼ି ହେଇଯାଇଛି। ଦେଖିବାକୁ ଏତେ ସୁନ୍ଦର, ଏତେ ବଢ଼ିଆ ଲାଗୁଛି, ଟେଷ୍ଟି। ଆପଣମାନେ ଖାଇଲେ ଜାଣିପାରିବେ କେତେ ଟେଷ୍ଟି। ଥରଟେ ତିଆରି କଲେ ଆପଣମାନେ ବାର ବାର ଏହାକୁ ତିଆରି କରିକି ଖାଇବେ। ଯଦି ରେସିପି ଭଲ ଲାଗିଛି, ଲାଇକ୍ ନିହାତି ଭାବେ କରିବେ। Thanks for watching.